ଜାନୁଆରୀ 23 ତାରିଖ ଦେଶ ପାଇଁ ଏକ ଅତି ବିଶେଷ ଦିନ। ଏହି ଦିନ ଭାରତର ବରପୁତ୍ର ତଥା ମହାନ ସ୍ୱତନ୍ତ୍ରତା ସଂଗ୍ରାମୀ ଏବଂ ପ୍ରେରଣାଦାୟୀ ଜନନାୟକ ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଦିନ ଏବଂ ନେତାଜୀଙ୍କ ନାଁ ଶୁଣିବା ମାତ୍ରକେ ପ୍ରତିଟି ଭାରତୀୟଙ୍କ ହୃଦୟରେ ଅପୂର୍ବ ଉଦ୍ଦୀପନା ଖେଳିଯାଇଥାଏ, ମନରେ ଗର୍ବ ଅନୁଭବ ହୁଏ। 1897 ମସିହା ଜାନୁଆରୀ 23 ତାରିଖରେ କଟକରେ ଜନ୍ମଗ୍ରହଣ କରିଥିଲେ ନେତାଜୀ ଏବଂ ଇଂଲଣ୍ଡରୁ ଉଚ୍ଚଶିକ୍ଷା ଶେଷ କରି 1921ରେ ଭାରତ ଫେରିବା ପରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଚାଲିଥିବା ସ୍ୱାଧୀନତା ସଂଗ୍ରାମରେ ନିଜକୁ ଉତ୍ସର୍ଗ କରିଦେଇଥିଲେ ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ସମୟରେ ବ୍ରିଟିଶ ସରକାର ବିରୁଦ୍ଧରେ ଯୁଦ୍ଧ ଡାକରା ଦେଇଥିଲେ ନେତାଜୀ। ନେତାଜୀଙ୍କ ନାରା "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ଆଜି ବି ସବୁ ଭାରତୀୟଙ୍କ ହୃଦୟରେ ଗୁଞ୍ଜରଣ ସୃଷ୍ଟି କରେ। ଦେଶ ମାତୃକାର ସେବାରେ ନେତାଜୀଙ୍କ ବଳିଦାନକୁ ସମ୍ମାନ ଜଣାଇବା ପାଇଁ ତାଙ୍କ ଜନ୍ମତିଥିକୁ 2021 ମସିହାରୁ ପରାକ୍ରମ ଦିବସ ଭାବେ ପାଳନ କରାଯାଉଛି। ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ପାଳିତ ହେବ ପରାକ୍ରମ ଦିବସ। କଟକ ସତ୍ୟବ୍ରତ ଷ୍ଟାଡିୟମରେ ବିଶେଷ ଆୟୋଜନ କରାଯାଇଛି। ସାରା ବିଶ୍ୱ ଦେଖିବ ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କ ପରାକ୍ରମର ଗାଥା। ଏଥିପାଇଁ ନେତାଜୀଙ୍କ ଜନ୍ମସ୍ଥାନ କଟକରେ ଚାଲିଛି ଭବ୍ୟ ଆୟୋଜନ। ସ୍ୱାଧୀନତା ସଂଗ୍ରାମ ସମୟରେ ନେତାଜୀଙ୍କର ପ୍ରତିଟି ଭାଷଣ, ରେଡିଓରେ ଦିଆଯାଇଥିବା ଅଭିଭାଷଣ ଏବଂ ଚିଠିଗୁଡ଼ିକୁ ଏଠାରେ ପ୍ରଦର୍ଶିତ କରାଯାଉଛି। ଆଜି ମଧ୍ୟ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମତିଥି ରହିଛି। ଏହି ବୀର ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପାଳନ ହେଉଛି ରାଜ୍ୟସ୍ତରୀୟ ଉତ୍ସବ।